ଲୋକ ତାଙ୍କୁ ଭୁଲିଗଲେଣି। ତିନି ତିନି ଥର ହାରିବା ପରେ ଲୋକ ଭୁଲିଗଲେ। ସେ ଲୋକଙ୍କୁ ଦେଖାଇବା ପାଇଁ, ସିନ୍କୁ ଆସିବା ପାଇଁ, ଚର୍ଚ୍ଚାକୁ ଆସିବା ପାଇଁ ସେ ଘେରାଉ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ବର୍ତ୍ତମାନ 2 କୋଟି 16 ଲକ୍ଷ ଟଙ୍କାରେ ସେଟା ଟେଣ୍ଡର ହେଉଛି। 2 କୋଟି 16 ଲକ୍ଷ ହେଲା ପରେ ବର୍ଷା ଦିନ ଚାଲିଛି, ନିଶ୍ଚିତ ଭାବରେ ରୋଡ଼ ଖରାପ ଅଛି, ଖାଲ ଖର୍ଦ୍ଦମା ହେଇଛି, ଯାହାଦ୍ୱାରା କି ସେଇଟା ତିଆରି ନିଶ୍ଚିତ ଭାବରେ ହେବ, ଟେଣ୍ଡର ହେଇଛି। ମୁଁ ତ ସେଥିପାଇଁ 8 ଦିନ ତଳେ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ତାକୁ PWDକି ନେବା ପାଇଁ ସେକ୍ରେଟାରୀ, ଯିଏକି ୱାଟର ରିସୋର୍ସର ସେକ୍ରେଟାରୀ ଅଛନ୍ତି ମ୍ୟାଡ଼ାମକୁ ବି ଦୁଇଥର ଯାଇକରି ଅନୁରୋଧ କରିଛି, ଆଲୋଚନା କରିଛି। ମ୍ୟାଡ଼ାମଙ୍କ ସହିତ ବି ଆଲୋଚନା କରିଛି ଏବଂ ଚିଫ୍ ଇଞ୍ଜିନିୟରଙ୍କ ସହିତ ବି ଆଲୋଚନା କରିଛି, EICଙ୍କ ସହିତ ବି ଆଲୋଚନା କରିଛି।
ଆପଣ ବରୀଗୁମା ରାଣୀଗଡ଼ର ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆପଣ ଆଗରୁ ବାହାରନ୍ତୁ। କିଏ ମନା କରୁଛି ଆପଣଙ୍କୁ? ଆପଣ ତ ବାହାରୁନାହାନ୍ତି। ବରୀଗୁମା ରାଣୀଗଡ଼ ରାସ୍ତା ଇଏ କରିବା ପାଇଁ, ତାକୁ ଡିଲାପିଡେଟେଡ୍ ଯେଉଁ ରହିଛି ତାକୁ ପୁନରୁଦ୍ଧାର କରିବା ପାଇଁ ଆପଣ ମିଛ କଥା କାହିଁକି କହୁଛନ୍ତି? ଟେଣ୍ଡର ହେଇଯାଇଛି। କେଉଁ ଟେଣ୍ଡର ହେଇଛି? କାହିଁ ଦେଖାନ୍ତୁ ମୋତେ ଟେଣ୍ଡର ହେଇଛି। ଗୋଟେ ଏଷ୍ଟିମେଟ୍ କେବଳ ତିଆରି ହେଇଛି, ଟେଣ୍ଡର ହେଇନାହିଁ। ମୁଁ ଆଜି ବି ଜୋର ଦେଇ କହୁଛି, ଟେଣ୍ଡର ହେଇନାହିଁ ଏବେ ପର୍ଯ୍ୟନ୍ତ, ଟଙ୍କା ଆସିନାହିଁ, ଟଙ୍କା ଆଲଟମେଣ୍ଟ ହେଇନାହିଁ, ଆଉ ଟେଣ୍ଡର କେତେବେଳେ ହେଲା? ବିଭାଗୀୟ ଅଧିକାରୀ ବି ଏକଥା କ୍ଲାରିଫାଇ କରିସାରିଛନ୍ତି, ବିଭାଗୀୟ ଅଧିକାରୀ ବି ଏକଥା କ୍ଲାରିଫାଇ କରିସାରିଛନ୍ତି। ଆଉ ମିଛ କଥା ଆପଣ କାହିଁକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି କାହିଁକି? ଆଉ ଯଦି ଏ କଥା ଆପଣ ଜାଣିଥିଲେ, ଏତେ ସବୁ ହେଇଯାଇଛି ବୋଲି ଯଦି ଜାଣିଛନ୍ତି, ଗତକାଲି ପରେ ଷ୍ଟ୍ରାଇକ୍ ପରେ ଆପଣ କାହିଁକି ଏ କଥା କହୁଛନ୍ତି? ପହରଦିନ କହିଲେନି ଏ କଥା? ପହରଦିନ କହିପାରିଥାନ୍ତେ ଏ କଥା ଯେ ଟଙ୍କା ଆସିଯାଇଛି, ଟେଣ୍ଡର ହେଇସାରିଛି, ଆପଣ ଆନ୍ଦୋଳନ କରିବା ଦରକାର ନାହିଁ, ଏ କଥା ପହରଦିନ କହିପାରିଥାନ୍ତେ। ଆମେ ସାଧାରଣ ଜନତା ଭାବରେ ସ୍ୱର ଉତ୍ତୋଳନ କରିଛୁ। ନିର୍ବାଚନରେ କିଏ ଜିତିଲା ହାରିଲା, ନିର୍ବାଚନରେ ବହୁ ଲୋକ ଜିତୁଛନ୍ତି, ବହୁ ଲୋକ ହାରୁଛନ୍ତି। ସେ ତ ବହୁତ ବଡ଼ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି ଭାରତବର୍ଷରେ, ସେ ଯେମିତି ଜଣେ ବିଶିଷ୍ଟ ରାଜନୀତିଜ୍ଞ। ଆଉ ସିଏ ତ ଏଡ଼େ ବଡ଼ ନେତା, ତାଙ୍କର ଯିଏ ସଭାପତି ଅଛନ୍ତି ରାଜ୍ୟରେ, ସିଏ ବି 5-7 ଥର ହାରି ସାରିଲେଣି। ତାଙ୍କ ପାଖରେ ଇଏ କାହିଁକି ଯାଇ ଚାମଚାଗିରି କରୁଛନ୍ତି?